ସଚେତନ ଉଦ୍ଦେଶ୍ୟରେ ଗଣଦୌଡ଼। ମଙ୍ଗଳବାର ଯୁବ ମହୋତ୍ସବ ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ସିଡିଏମ୍ ଓ ପିଏଚ୍ଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ଗଣଦୌଡ଼ଟିକୁ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆଇଏଏସ୍ ସକାଳ ସମୟ 7ଟା 30 ମିନିଟ୍ରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ Red Ribbon Club RRC, Youth Red Cross YRC, Nehru ଯୁବକେନ୍ଦ୍ର ଏନ୍ୱାଇକେ, ରିଲାଏନ୍ସ ଫାଉଣ୍ଡେସନ ଓ ଭୁବନେଶ୍ୱର ଓ ଖୋର୍ଦ୍ଧା କଲେଜର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଚ୍ଆଇଭିର ବହୁଳ ପ୍ରସାର ଓ ପ୍ରଚାର ଉଦ୍ଦେଶ୍ୟରେ ଯୁବଗୋଷ୍ଠୀମାନେ ଉକ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ। ମହର୍ଷି କଲେଜ, ରାଜଧାନୀ କଲେଜ, ଚନ୍ଦକା ଡିଗ୍ରୀ କଲେଜ, କିଟ୍ ବିଶ୍ୱବିଦ୍ୟାଳୟ, ଗୋଦାବରୀଶ ମହାବିଦ୍ୟାଳୟ, ବାଲୁଗାଁ ଡିଗ୍ରୀ କଲେଜ, ରମାଦେବୀ ବିଶ୍ୱବିଦ୍ୟାଳୟ, କେରଙ୍ଗ କଲେଜ, ପିଏନ୍ ସ୍ୱୟଂଶାସିତ ମହାବିଦ୍ୟାଳୟ, କବି ପ୍ରସନ୍ନ ପାଟଶାଣୀ କଲେଜ, ନେହେରୁ ଯୁବକେନ୍ଦ୍ର ଏନ୍ୱାଇକେ, ରିଲାଏନ୍ସ ଫାଉଣ୍ଡେସନର ଛାତ୍ରଛାତ୍ରୀମାନେ ତଥା ସମ୍ପୃକ୍ତ ମହାବିଦ୍ୟାଳୟ ୱାଇଆର୍ସି ସଂଯୋଜକ ତଥା ଅଧ୍ୟାପକମାନେ ଯୋଗଦେଇ ଆଜିର ଉଦ୍ଦେଶ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅବସରରେ ସିଡିଏମ୍ ଓ ପିଏଚ୍ଓଙ୍କ ସଭା କାର୍ଯ୍ୟଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସିଡିଏମ୍ ଓ ପିଏଚ୍ଓ, ୱାଇଆର୍ସି ସଂଯୋଜକ ତଥା ଛାତ୍ରଛାତ୍ରୀମାନେ ଏଚ୍ଆଇଭି ବା ଏଡ୍ସର ସଚେତନତା ବାର୍ତ୍ତା ସହିତ ଏନ୍ଏସିଓ ଦ୍ୱାରା ଜାରି କରାଯାଇଥିବା ନିଃଶୁଳ୍କ ନମ୍ବର 1097 ଅଧିକା ମାତ୍ରାରେ ଡାଏଲ୍ କରିବାକୁ ଆଲୋଚନା କରିଥିଲେ। ଏହି ଗଣଦୌଡ଼ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ତଥା ଆଉ 7 ଜଣଙ୍କୁ ସାନ୍ତ୍ୱନାମୂଳକ ଆର୍ଥିକ ପୁରସ୍କାର ସିଡିଏମ୍ ଓ ପିଏଚ୍ଓଙ୍କ ହସ୍ତରୁ ପ୍ରଦାନ କରାଯାଇଥିଲା। ସମସ୍ତ 10 ଜଣ କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି ଗଣଦୌଡ଼କୁ ୱାଇଆର୍ସି ସଂଯୋଜକ ଶ୍ରୀଯୁକ୍ତ ସୁରେଶ ମହାନ୍ତି, ଚନ୍ଦକା ଡିଗ୍ରୀ କଲେଜ ଓ ଡକ୍ଟର ରେବତୀକାନ୍ତ ମହାରଣା ପରିଚାଳନା କରିଥିଲେ ତଥା ଡିଏପିସିୟୁର ସମସ୍ତ ଷ୍ଟାଫ୍, ଟିଆଇ, ସିଏସ୍ସି ଓ ଏଲ୍ଡବ୍ଲ୍ୟୁଏସ୍, କେଏନ୍ପି ପ୍ଲସ୍ର ସମସ୍ତ କର୍ମୀ ସହଯୋଗ କରିଥିଲେ। ଶେଷରେ ଡିପିଏମ୍ ଡିଏପିସିୟୁ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ନାୟକ ଧନ୍ୟବାଦ ଦେଇ ସଭା ସମାପ୍ତ କରାଯାଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।